ସଣ୍ଡେରେ ସୁପର ଫାଇଟ୍। କୋଲକାତା ଇଡେନ୍ ଗାର୍ଡେନ୍ସରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ମ୍ୟାଚ୍ ଜିତି ଭାରତ ତାର ବିଜୟ ଧାରା ବଜାୟ ରଖିବା ପାଇଁ ପ୍ରୟାସ କରିବ। ସେମି ଟିକେଟ୍ ହାସଲ କରିଥିଲେ ମଧ୍ୟ ଭାରତ ଏହି ମ୍ୟାଚ୍କୁ ଆଦୌ ହାଲୁକା ଭାବରେ ନେବ ନାହିଁ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇ ସମ୍ପୂର୍ଣ୍ଣ ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ତେବେ ପାଣ୍ଡ୍ୟାଙ୍କ ଅନୁପସ୍ଥିତି ଭାରତ ପାଇଁ ସେତେଟା ସମସ୍ୟା ସୃଷ୍ଟି କରିବ ନାହିଁ। ଦକ୍ଷିଣ ଆଫ୍ରିକା ମଧ୍ୟ 7ଟି ମ୍ୟାଚ୍ ଖେଳି 6ଟି ବିଜୟ ସହିତ 12 ପଏଣ୍ଟରେ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି। ଶନିବାର ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନଠାରୁ ନ୍ୟୁଜିଲାଣ୍ଡ ହାରିଯିବା ପରେ ଦ୍ୱିତୀୟ ଦଳ ଭାବରେ ସେମିରେ ପ୍ରବେଶ କରିବାରେ ସମର୍ଥ ହୋଇଛି। ଦିନିକିଆ ବିଶ୍ୱକପ୍ ଇତିହାସ ଦେଖିଲେ ମାତ୍ର 5 ଥର ମୁହାଁମୁହିଁ ହୋଇଛନ୍ତି ଏହି ଦୁଇ ଦେଶ। ଭାରତ 2ଟି ଜିତିଥିବା ବେଳେ 3ଟି ଜିତିଛି ଦକ୍ଷିଣ ଆଫ୍ରିକା। ସେହିଭଳି ଦୁଇ ଦେଶଙ୍କ ମଧ୍ୟରେ ମୋଟ 90 ଥର ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଛି। ଦକ୍ଷିଣ ଆଫ୍ରିକା 50ରୁ 37ରେ ଆଗୁଆ ରହିଛି। ଏହା ମଧ୍ୟରେ ଭାରତ ସ୍ୱଦେଶରେ 17ରୁ 25, ବିଦେଶରେ 10ରୁ 14 ଏବଂ ନିରପେକ୍ଷ ସ୍ଥାନରେ 10ରୁ 11ରେ ପଛୁଆ ରହିଛି। ସମ୍ପର୍କରେ ଅଧିକ ସୂଚନା ନେବା କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଇଡେନ୍ ଗାର୍ଡେନ୍ସରେ କିଭଳି ଚିତ୍ର ରହିଛି, କିଭଳି ଗହଳି ରହିଛି, ଫ୍ୟାନ୍ସଙ୍କ ମଧ୍ୟରେ କେତେ ଉତ୍କଣ୍ଠା ରହିଛି ଆଜିର ମ୍ୟାଚ୍କୁ ନେଇକି? ଆଜି ଗୋଟେ ଜବରଦସ୍ତ ମୁକାବିଲା ଦେଖିବାକୁ ମିଳିବ, ଆଦୌ ହାଲକା ଭାବରେ ନେବ ନାହିଁ ଭାରତୀୟ ଟିମ୍।
କେବଳ ଏବଂ ଆମେ ଯେ ଇଡେନ୍ ବର୍ତ୍ତମାନ ବେଷ୍ଟନୀ ମଧ୍ୟରେ ପୋଲିସ
ତେବେ ଯୋଗାଯୋଗ ହୋଇପାରୁନାହିଁ। କୋଲକାତା ଇଡେନ୍ ଗାର୍ଡେନ୍ସରେ ଦୁଇଟି ଟିମ୍ ବର୍ତ୍ତମାନ ସମୟରେ ସାମ୍ନାସାମ୍ନି କରିବେ, ସାମ୍ନାସାମ୍ନି ହେବେ। ଆମେ ଭାରତ କଥା କହିପାରିବା, ଦକ୍ଷିଣ ଆଫ୍ରିକା କଥା କହିପାରିବା। ଦୁଇ ଜଣ ଷ୍ଟ୍ରଙ୍ଗ ଟିମ୍ ରହିଛନ୍ତି, ଶକ୍ତିଶାଳୀ ଟିମ୍ ରହିଛନ୍ତି। ଯଦିଓ ଭାରତ ସେମିଫାଇନାଲରେ ପ୍ରବେଶ କରିସାରିଛି, କିନ୍ତୁ ଇଏ ମ୍ୟାଚ୍କୁ ଭାରତ ଆଦୌ ହାଲକା ଭାବରେ ନେବ ନାହିଁ, କାହିଁକିନା ସାଉଥ ଆଫ୍ରିକା ଗୋଟିଏ ଷ୍ଟ୍ରଙ୍ଗ ଟିମ୍, ଶକ୍ତିଶାଳୀ ଟିମ୍ ରହିଛି। ତେଣୁ ଏ ମ୍ୟାଚ୍ କିଭଳି ରହିବ, ମହାଲଢ଼େଇ ଗୋଟେ ଦେଖିବାକୁ ମିଳିବ, ଇଏ ଅପେକ୍ଷାରେ ରହିଛନ୍ତି ଫ୍ୟାନ୍ସ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଆଜି ଫ୍ୟାନ୍ସଙ୍କ ମନରେ ଉତ୍କଣ୍ଠା କିଭଳି ରହିଛି ଆଜିର ମ୍ୟାଚ୍ ପାଇଁ ବିଶେଷ କରି?
ନିଶ୍ଚିନ୍ତ ଯେ ଉତ୍କଣ୍ଠା ସହିତ ଖେଳାଳିମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଗତକାଲି ରାତିଠାରୁ ଯେଉଁମାନେ ଟିକେଟ୍ ପାଇନାହାନ୍ତି, ସେମାନେ ମଧ୍ୟ ହତାଶ ଅବସ୍ଥାରେ ରହିଛନ୍ତି। କାରଣ ଯେକୌଣସି ଉପାୟରେ ସେମାନେ ଟିକେଟ୍ ସଂଗ୍ରହ କରିବେ ବୋଲି ସେମାନଙ୍କ ମନରେ ଏକ ଉତ୍ସାହ ସୃଷ୍ଟି ହୋଇଥିଲା, କିନ୍ତୁ ବର୍ତ୍ତମାନ ସେମାନେ ନିରାଶ ହୋଇ ବର୍ତ୍ତମାନ ଫେରି ଯାଉଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆଉ କିଛି ସମୟ ପରେ ଖେଳାଳିମାନେ ପ୍ରବେଶ କରିବେ, ସେଥିପାଇଁ ନିରାପତ୍ତା ବ୍ୟବସ୍ଥାକୁ ଯଥାଯଥ ଭାବେ କଡ଼ାକଡ଼ି କରାଯାଇଛି। ଏବଂ ଏଇ ଇଡେନ୍ ଗାର୍ଡେନ୍ ସମ୍ମୁଖରେ ଆମେ ଉପସ୍ଥିତ ଅଛୁ, ସେଠାକାରେ ଦେଖିବାକୁ ପାଉଛୁ ଯେ ସମସ୍ତ ସାଧାରଣ ଲୋକଙ୍କୁ ବାହାର କରିଦିଆଯାଇଛି ଏବଂ ପୁଲିସ ତାର ନିୟନ୍ତ୍ରଣ ବ୍ୟବସ୍ଥା ମଧ୍ୟକୁ ରହିଛି। ଏବଂ ଏହା ମଧ୍ୟରେ ହୋଟେଲକୁ କ୍ରିକେଟିୟରମାନଙ୍କୁ ଆଣିବା ପାଇଁ ବସ୍ ଚାଲିଯାଇଛି ଏବଂ ସେଠାରୁ ଖୁବ୍ ଶୀଘ୍ର ଆସିବେ ଏବଂ ତିନୋଟି ପର୍ଯ୍ୟାୟରେ ନିରାପତ୍ତା ବ୍ୟବସ୍ଥାକୁ ରଖାଯାଇଛି। ତେଣୁ ଏକ ଅଭୂତପୂର୍ବ ନିରାପତ୍ତା ବେଷ୍ଟନୀ ମଧ୍ୟରେ ରହିଥିଲେ ସୁଦ୍ଧା ଯାତ୍ରୀମାନେ, କ୍ରିକେଟିୟରମାନେ ଯେପରି ଆସିବେ ଏବଂ ସେମାନଙ୍କୁ ମାତ୍ର ଝଲକ ଦେଖା କରିବେ, ସେଥିପାଇଁ ସେମାନଙ୍କର ଫ୍ୟାନ୍ମାନେ ଉପସ୍ଥିତ ଅଛନ୍ତି। କିନ୍ତୁ ନିରାପତ୍ତାକୁ ଦୃଷ୍ଟିରେ ରଖି ପୁଲିସ ସେମାନଙ୍କୁ ହଟାଇ ଦେଇଛନ୍ତି। ଏକ ହତାଶଜନକ ଅବସ୍ଥାରେ ସେମାନେ ଫେରିଛନ୍ତି ଏବଂ ସାଧାରଣ ଲୋକମାନେ ମଧ୍ୟ ବହୁ ଦୂରରୁ ରହିଛନ୍ତି। ଏବଂ କେତେକ କ୍ଲବ ପକ୍ଷରୁ ବର୍ତ୍ତମାନ ବୈଦ୍ୟୁତିକ ପରଦା ଲଗାଯାଇଛି, ସେଠାରେ ମଧ୍ୟ ଦେଖିବାକୁ ପାଉଛନ୍ତି। ତେବେ ଯେଉଁ ଉତ୍ସାହ ପୂର୍ବରୁ ଦେଖାଯାଇଥିଲା, ସେଥିରେ ହତାଶ ପରିବେଶ ସୃଷ୍ଟି ହୋଇଛି, କାରଣ ଟିକେଟ୍ ଅନେକ ପାଇନାହାନ୍ତି। ତେଣୁ ଏହାକୁ ନେଇ ବିଭିନ୍ନ ପ୍ରକାର କ୍ଷୋଭ ବିକ୍ଷୋଭ ସୃଷ୍ଟି ହେଉଛି, କିନ୍ତୁ ଏହାର ସମାଧାନର ପଥ ନାହିଁ। ତେଣୁ
ପ୍ରମୋଦ, କ୍ରିକେଟ ଫ୍ୟାନ୍ସ ବହୁତ ହି ଉତ୍କଣ୍ଠା ସହିତ ଅନେଇ ରହିଥାନ୍ତି କିଭଳି ଭାବରେ ମ୍ୟାଚ୍କୁ ଉପଭୋଗ କରିବେ। ସେଥିପାଇଁ କିଛି ଲୋକ ଯେତେବେଳେ ଟିକେଟ୍ ପାଆନ୍ତିନି, ସେତେବେଳେ କ୍ଷୋଭ ପ୍ରକାଶ କରିଥାନ୍ତି, ଇଏ ସ୍ୱାଭାବିକ କଥା। ଏବଂ ଅନ୍ୟାନ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବିରାଟଙ୍କର ମଧ୍ୟ ଆଜି ଜନ୍ମଦିନ, ଏପଟେ ମ୍ୟାଚ୍କୁ ଉପଭୋଗ କରିବାକୁ ଚାହାନ୍ତି ମଧ୍ୟ ଫ୍ୟାନ୍ସ ମାନେ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ଏ ଚିତ୍ର ଦେଖିଥିବାରୁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ।